ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 12:45। ଆମର ଗୋଟେ ବେଳେ ଆପଏଣ୍ଟମେଣ୍ଟ ଅଛି। ଆମେ ଏବେ ଯାଉଛୁ, ହଁ, ମାନେ ଡକ୍ଟର ପାଖକୁ। ଟେନସନ୍ ଲାଗୁଛି, ଡକ୍ଟର କ'ଣ କହିବେ। ଟାଇଫଏଡ଼୍ ବାହାରିଥିଲା। ଟାଇମ୍ ହେଇଗଲାଣି 12:45। ଆମର ଗୋଟେ ବେଳେ ଆପଏଣ୍ଟମେଣ୍ଟ ଅଛି। ଆମେ ଏବେ ଯାଉଛୁ, ହଁ, ମାନେ ଡକ୍ଟର ପାଖକୁ ଶ୍ରୀକୁ ନେଇକିନା। ତା ବାପା ଯାଇଛନ୍ତି ବେସମେଣ୍ଟରୁ ଗାଡ଼ି ଆଣିବା ପାଇଁ। ଆମେ ମା ଝିଅ ଏବେ ମାସ୍କ ଫାସ୍କ ପିନ୍ଧିକି ରେଡ଼ି ହେଇକିନା ଯାଉଛୁ। ଶ୍ରୀ, ବୋଟଲ पकड़ो। ये ऊपर जा रहा है, हमको नीचे जाना है। ତ ବାପା ଅଲରେଡ଼ି ଆସିଯିବେଣି। ତାର ରିପୋର୍ଟ ଫିପୋର୍ଟ ସବୁ ମୁଁ ବ୍ୟାଗ୍ରେ ପୂରେଇ ଦେଇଛି। ଟେନସନ୍ ଲାଗୁଛି, ଡକ୍ଟର କ'ଣ କହିବେ। ଆକ୍ଚୁଆଲି ନା ତାକୁ 8-10 ଦିନ ହେଲାଣି ତାକୁ କଣ୍ଟିନ୍ୟୁଅସଲି ଝାଡ଼ା ହେଉଛି, ମାନେ ବିଲକୁଲ ବି ବନ୍ଦ ହେଉନି। ଯଦି ମେଡ଼ିସିନ ଦେଇଦେଉଛି ତାହେଲେ 2 ଦିନ ବନ୍ଦ ହେଇଯାଉଛି, ପୁଣି ତାପରେ ପୁଣି ତାର ଝାଡ଼ା ହେଉଛି। ସେଥିପାଇଁ ବହୁତ ଟେନସନ୍ ଲାଗୁଛି। ଆଜି ସକାଳୁ ପୁରା ତିନି ଚାରି ଥର ଝାଡ଼ା ହେଇଗଲାଣି। ସେ ବିଲକୁଲ ମାନେ ଥକିଗଲାଣି। ଖାଲି ବାରମ୍ବାର କହୁଛି ଯେ "ମାମା, मुझे बार बार पॉटी हो रहा है।" ସେଥିପାଇଁ ବହୁତ ଟେନସନ୍ ଲାଗୁଛି, କ'ଣ ଡକ୍ଟର କ'ଣ କହିବେ। କାହିଁକିନା ଏବେ ରିସେଣ୍ଟଲି ଆମେ ଘରକୁ ଯିବା ପୂର୍ବରୁ ତାକୁ ଟାଇଫଏଡ଼୍ ବାହାରିଥିଲା। ସେ ମେଡ଼ିସିନ ଫେଡ଼ିସିନ ଖାଇକି ଠିକ୍ ହେଇକି ଯାଇଥିଲା। ତାର ଗୋଟେ 10-15 ଦିନ ପରେ ପୁଣି ଇନଫେକ୍ସନ୍ ହେଇଗଲା, ପୁଣି ତାକୁ ଝାଡ଼ା ହେଲା। ଏମିତି ହିଁ ସବୁବେଳେ ତାର ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ସେ ସବୁବେଳେ ମାନେ ପତଲା ହେଇଯାଉଛି। ଭାବନ୍ତୁ ନା, ଗୋଟେ 10-15 ଦିନରେ ତାକୁ ଥରେ ଯଦି ଥରେ ଦୁଇଥର ଏମିତି ପଟି ହେଇଯିବ, ତ ତାକୁ କ'ଣ ଅବସ୍ଥା ତାର ହେବ? ଅଲରେଡ଼ି ଲିଫ୍ଟ ଆସିଗଲାଣି, ଆମେ ଭିତରକୁ ଯାଉଛୁ। ମୁଁ ଆଜି ଦେଖେଇବି ଆପଣଙ୍କୁ ମାନେ କେମିତି ମାନେ ଏଇଠି ଡକ୍ଟରମାନଙ୍କୁ ଆପଏଣ୍ଟମେଣ୍ଟ ନେଇକିନା। ଆମେ ଅଲରେଡ଼ି ଅନଲାଇନ୍ ଆପଏଣ୍ଟମେଣ୍ଟ ନେଇ ହେଇଯାଇଛୁ, ସେଥିଲାଗି ଆମକୁ ଗୋଟେ ବେଳେ ସେମାନେ ଡାକିଛନ୍ତି। ଯଦି ଆମେ ଅନଲାଇନ୍ ଆପଏଣ୍ଟମେଣ୍ଟ ନେଇନଥାନ୍ତୁ ତାହେଲେ ବହୁତ ଭିଡ଼ ରୁହେ। ସେଥିଲାଗି ଆମେ ଆଗତୁରା ଅନଲାଇନ୍ ଆପଏଣ୍ଟମେଣ୍ଟ ନେଇଗଲୁ।
दुकान भी होता है, दुकान भी होता है।
ହଁ, ଶ୍ରୀ ବହୁତ ଡରିକିନା ଅଛି, ଡକ୍ଟର କାଳେ ଇଞ୍ଜେକ୍ସନ୍ ଦେଇଦେବ କି କ'ଣ। ସେଥିଲାଗି ମୁଁ ତାକୁ ବୁଝୁଛି, ନା, ଇଞ୍ଜେକ୍ସନ୍ ଦେବନି, କିଛି ହେବନି, ତୁ ଟେନସନ୍ ନେନି। ହଁ, ଶ୍ରୀ, ମାସ୍କ पहनो, मास्क पहनो अच्छे से, नोज के ऊपर। ଆସିଗଲା ଲିଫ୍ଟ ଆମର।
Bye bye.
ପହଞ୍ଚିଗଲୁ ଆସିକିନା ତଳେ। ସେ हाँ, जल्दी दौड़ क्या। ତ ବାପା ଆସିଯିବେଣି। ଆସିଗଲେ ନା ସେ ଜଗିବାକୁ ବହୁତ ପାଟି କରନ୍ତି। କ'ଣ କରିବ, ଆକୁ ଧରିକିନା ଆସିଲା ବେଳକୁ ଆସିଗଲେଣି ଅଲରେଡ଼ି ରାକେଶ। आ, दौड़ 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 दौड़। इस तरफ आ, इस तरफ आ श्री, इस तरफ, यहाँ। एक मिनट। बैठो।
पीछे तो अच्छा नहीं लगता।
ए, पीछे बैठना, अच्छा नहीं लगता।
आगे बढ़ना।
बैठ बैठ, अरे बैठ ना। ମୁଁ ବି ଯାଉଛି ବସିଯାଏ। डॉक्टर ने किसको बोला मीठा मीठा मेडिसिन? श्री को। श्री को तो हर चीज मीठा मीठा चाहिए।
आज हम कहाँ जा रहे हैं?
आज हम इंजेक्शन लेने जा रहे हैं। यस।
तो दर्द होगा।
दर्द होगा तभी ना पता चलेगा श्री को बार बार तबीयत खराब होने से क्या होता है। मम्मी पापा कितना परेशान हो जाते हैं।
क्यों?
क्या क्यों? ଏବେ ଆମେ ଯାଉଛୁ ହସ୍ପିଟାଲ।
हम अभी
ଯାଉଛୁ, ବାଟରେ ଏବେ ଅଛୁ।
हम डॉक्टर के पास जा रहे हैं, मुझे इंजेक्शन देने के लिए।
हाँ, डॉक्टर के पास जा रहे हैं श्री को इंजेक्शन देने के लिए।
आप तो अभी इंजेक्शन।
मैंने क्या किया? ଏବେ ଆମେ ଆସିକି ପହଞ୍ଚିଗଲୁ। ରାକେଶ ଏବେ ଯାଇଛନ୍ତି ପଚାରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ସୁମିତ, ଡକ୍ଟର ସୁମିତ ଗୁପ୍ତା ଚିଲଡ୍ରେନ୍ ହସ୍ପିଟାଲ। ବହୁତ ଭଲ ଡକ୍ଟର ଇଏ। ଏବେ ରାକେଶ ଯାଇ ପଚାରିକି ଆସିବେ। ଅଲରେଡ଼ି ଟାଇମ୍ ତ ହେଇଗଲାଣି, 1 ବାଜିଗଲାଣି। ଆମର ତ ଗୋଟେ ବେଳେ ହିଁ ଆପଏଣ୍ଟମେଣ୍ଟ ଥିଲା, ବାଜିଗଲାଣି। ଆଗରୁ ଆପଏଣ୍ଟମେଣ୍ଟ ନ ନେଲେ ବିଲକୁଲ ବି ମାନେ ବହୁତ ଭିଡ଼ ରୁହେ। ଆଉ କୋରୋନା ଟାଇମ୍ରେ ନା ଆପଏଣ୍ଟମେଣ୍ଟ ନେଇକିନା ହିଁ ଆସିବାଟା ବହୁତ ଠିକ୍ ରୁହେ। ସକାଳୁ ଆମେ ଜାଣିଶୁଣିକିନା ଟିକେ ଆପଏଣ୍ଟମେଣ୍ଟ ନେଇଯାଇଥିଲୁ। ଦେଖନ୍ତୁ ଶ୍ରୀ କି, श्री, क्या हो रहा है आपको बेटा?
बार बार पॉटी हो रहा है।
ଦେଖିଲେ, ଶୁଣିଲା ନା ସେ କ'ଣ କହୁଛି, ବାର ବାର ପଟି हो रहा है। ଏମିତି ଅଲରେଡ଼ି 7-8 ଦିନ ହେଲାଣି ଶ୍ରୀ ଚାଲିଛି। ମାନେ ମେଡ଼ିସିନ ଦେଇଦେଲେ 2 ଦିନ ହେବନି ପଟି, ପୁଣି 2 ଦିନ ପରେ ଯେଉଁ କଥାକୁ ସେ କଥା। श्री, मत टच मत करो यार, पापा गुस्सा हो जाएंगे।
ये
ହଁ, ବହୁତ ପରେଶାନ ହେଇଗଲୁଣୁ ଫ୍ରେଣ୍ଡ। ମାନେ ଗୋଟେ ଛୁଆକୁ ସମ୍ଭାଳି ଆପଣମାନେ ବୁଝିପାରୁଥିବେ, ଛୁଆର ଦେହ ଖରାପ ହେଲେ କେତେ ଟେନସନ୍ ରୁହେ। ଆଉ ସେତିକି ଭିତରେ ଭିଡ଼ିଓ। ପ୍ଲିଜ୍ ଆପଣମାନେ ଭଲ ପାଇବା ବହୁତ ସାରା ଦିଅନ୍ତୁ ଶ୍ରୀକି, ଶ୍ରୀ ଯେମିତି ଜଲ୍ଦି ସେ ଠିକ୍ ହେଇଯାଉ। ତାକୁ ଦେଖିଲେ ବିଲକୁଲ ବି ଭଲ ଲାଗୁନି। ଆଉ ଯେତେ ମୁଁ ସବୁବେଳେ ଚେଷ୍ଟା କରୁଛି ତାକୁ ମାନେ କେମିତି ଟିକେ ତାର ହେଲ୍ଥ ଲାଗିବ। ଆଉ ତ ମାନେ ଆପଣମାନେ ଭାବନ୍ତୁ କେମିତି ତାର ହେଲ୍ଥ ଲାଗିବ। ତ ସବୁବେଳେ ଝାଡ଼ା ହେଲା, କେତେବେଳେ ଜ୍ୱର ହେଲା, କେତେବେଳେ ଥଣ୍ଡା ହେଲା, ମାନେ ତାର ହେଲ୍ଥ ଲାଗିବ କେମିତି? ସବୁବେଳେ ତାର ଗୋଟେ ଏଇଟା ଯେଉଁ ଦିନରୁ ତାକୁ ଟାଇଫଏଡ଼୍ ବାହାରିଲାଣି, ସେଇ ଦିନରୁ ତାର ଏମିତି ତାର ପ୍ରୋବ୍ଲେମ୍ ଚାଲିଛି। ମାନେ କେତେବେଳେ ଡକ୍ଟରକୁ ପଚାରିଲୁ ଆମେ, ପୁଣି ଟାଇଫଏଡ଼୍ ଟେଷ୍ଟ କଲୁ, ଦେଖିଲୁ ତାର ଟାଇଫଏଡ଼୍ ପୁରା କ୍ଲିନ୍ ହେଇଗଲା, କିଛି ଆଉ ନାହିଁ, ନେଗେଟିଭ୍ ଆସିଗଲା। ତ ଆମେ ଭାବିଲୁ ହଁ, ଟାଇଫଏଡ଼୍ ଠିକ୍ ହେଇଗଲା। ତାପରେ ପୁଣି ଇନଫେକ୍ସନ୍ ହେଲା, ତାପରେ ପୁଣି ଠିକ୍ ହେଇଗଲା, ପୁଣି ଗୋଟେ 15 ଦିନ ପରେ ପୁଣି ଗୋଟେ ଇନଫେକ୍ସନ୍ ହେଲା। ଏମିତି ହିଁ ତାର ଚାଲିଛି। ମୁଁ ବୁଝିପାରୁନି ଆକ୍ଚୁଆଲି ତାର ଏଇଟା ହେଉଛି କାହିଁକି। ଆଜି ଡକ୍ଟରକୁ ପୁରା କ୍ଲିୟର କଟ୍ ଆମେ ପଚାରିବୁ ତାର ଆକ୍ଚୁଆଲି ସେ ଜିନିଷ ହେଉଛି କ'ଣ ପାଇଁ। ମାନେ ଆମେ ବହୁତ ମାନେ ଫ୍ରଷ୍ଟ୍ରେଟ୍ ହେଇଗଲୁଣି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ। ଏମିତିରେ ତ ଆପଣ ଦେଖିପାରୁଥିବେ ରାକେଶଙ୍କର ମାନେ ସଟରଡେ ସଣ୍ଡେ ବି ସେ ଲ୍ୟାପଟପ୍ ଧରି ବସୁଛନ୍ତି, ଏତେ ତାଙ୍କ ଉପରେ ପ୍ରେସର ରହୁଛି କାମର। ଏବେ ବି ଜଷ୍ଟ ସିଏ ବ୍ରେକଫାଷ୍ଟ କଲେ, ମାନେ ଆପଣ ଭାବନ୍ତୁ ସେ ଗୋଟେ ବେଳେ ଏବେ ମାନେ 12:30, 12:30ରେ ସେ ବ୍ରେକଫାଷ୍ଟ କରିକିନା ଏବେ ଆସୁଛନ୍ତି। ମାନେ ଆମ ସହିତ ଆସିଲେ, ମାନେ ସେ ସକାଳୁ କିଛି ଖାଇନାହାନ୍ତି, ଖାଲି ଗୋଟେ କପ୍ କଫି ପିଇଥିଲେ, ସେତିକି ସେ କରିକି ଖାଇକିନା ଏବେ ଆସିଲେ। ଆସିକି ଏବେ ଡକ୍ଟର ଦେଖିକି ଯାଇକି ଆମେ ଲଞ୍ଚ କରିବୁ। ମାନେ ବହୁତ ବହୁତ ଟେନସନ୍, ମାନେ ବାହାରେ ରହିବା ଏକୁଟିଆ, ମାନେ ଆପଣ ଭାବି ପାରୁଥିବେ। इंजेक्शन लगाने से डर लगेगा? अब तो आपका बार बार पोटी होता है, हम क्या करें बेटा?
डॉक्टर तो बड़ मेडिसिन दे दे दिए।
ରାକେଶ ଆସିଲେଣି, କ'ଣ କହୁଛନ୍ତି ଦେଖିବା। ଫ୍ରେଣ୍ଡ, ଆମେ ଯେମିତି ଆପଣ ଦେଖିଥିବେ, ଆମେ ଆସିକିନା ମାନେ ଲଞ୍ଚ ଫଞ୍ଚ କଲୁ। ତାପରେ ଆଉ ମୋତେ ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ। ମୁଁ ଡାଇରେକ୍ଟ ଆପଣଙ୍କ ସହିତ ରାତିରେ ଏବେ ମିଶୁଛି। ଫ୍ରେଣ୍ଡ, ଆକ୍ଚୁଆଲି ନା ଡକ୍ଟର ଦେଖିଲା ପରେ ଡକ୍ଟର କହିଲେ କି ବାରମ୍ବାର ଏମିତି କାହିଁକି ହଉ, ତାର ଷ୍ଟୁଲ୍ କଲଚର୍ କରିବା ପାଇଁ ଆଉ ବହୁତ ସାରା ଟେଷ୍ଟ କରିବା ପାଇଁ ତାକୁ ଦେଇଦେଲେ। ଆଉ ମେଡ଼ିସିନ ବି ଦେଇଛନ୍ତି 3 ଦିନ ପାଇଁ। ସେ ଏବେ ମେଡ଼ିସିନ ଖାଇବ 3 ଦିନ। 3 ଦିନ ପରେ ସେ ରିପୋର୍ଟ ଆସିବ। ମାନେ ଶନିବାର ହେଲା, ବୁଧବାର ଆସିଯିବ ତାର। ମାନେ ନଉ ନଉ କିନା ଷ୍ଟୁଲ୍ କଲଚର୍ ପାଇଁ ତ ନଉ ନଉ କିନା ତ ହେଇଯିବ ସଣ୍ଡେ, ତ ସେଇ ଅନୁସାରେ ବୁଧବାର ହେଇଯିବ ତାର ରିପୋର୍ଟ ଆସୁ ଆସୁ କିନା। ତ ଟିକେ ବହୁତ ଟେନସନ୍ ଲାଗୁଛି। ତ କ'ଣ କରିପାରିବା, ଛୁଆର ଏମିତି ହେଲେ ଏମିତି ପ୍ରୋବ୍ଲେମ୍ ହେଉଛି, କ'ଣ କରିପାରିବା? ଆଉ ତ ତାକୁ ଟିକେ ଫିଭର୍ ବି ଆସିଯାଇଥିଲା, ତାକୁ ମୁଁ ମେଡ଼ିସିନ ଦେଇଛି। ଦେଖନ୍ତୁ ସେ କେମିତି ଶୋଇଛି ଏବେ କୋଳରେ।